ପରାଶ୍ରିତ ହେବା ପାପ। ପରାଶ୍ରିତ ହେଲେ ମନୁଷ୍ୟକୁ ନିଜର ସମ୍ମାନ ହରାଇବାକୁ ପଡ଼ିଥାଏ। ସେ ଅନ୍ୟମାନଙ୍କ ଦୟା ଉପରେ ନିର୍ଭର କରିଥାଏ। ଏହାଦ୍ୱାରା ତା'ର ମାନସିକ ପରତନ୍ତ୍ରତା ପ୍ରାରମ୍ଭ ହୋଇଯାଏ। ଏହା ସବୁଠାରୁ ବଡ଼ ଗୋଲାମୀ ହୋଇଥାଏ। ଅନ୍ୟମାନଙ୍କ ଦୟା, କୃପା, ପକ୍ଷ ପାଇବା ସକାଶେ ତାକୁ ନିଜର ଆତ୍ମା ବିରୁଦ୍ଧରେ ଯିବାକୁ ପଡ଼ିଥାଏ। ନିଜର ଆତ୍ମାକୁ ଚାପି ଦେବାକୁ ପଡ଼ିଥାଏ। ତେଣୁ ଦାନ ଗ୍ରହଣ କରିବା ଆମ ପାଇଁ ଲଜ୍ଜାର କଥା ହେବା ଉଚିତ। ଯିଏ ଅନ୍ୟର ଭିକ୍ଷା ପାଇ ଜୀବନରେ ସୁଖ ଓ ସଫଳତା ଇଚ୍ଛା କରିଥାଏ, ତାକୁ କଷ୍ଟ, ନିରାଶା, ପଶ୍ଚାତାପ ଓ ଅନାଦର ବ୍ୟତୀତ ଅନ୍ୟ କିଛି ମିଳେ ନାହିଁ। ତେଣୁ ନିଜ ଗୋଡ଼ରେ ନିଜେ ଠିଆ ହୁଅ। ଅନ୍ୟର ମୁହଁକୁ ଚାହିଁ ରହ ନାହିଁ। ତୁମେ ମନୁଷ୍ୟ, କୁକୁର ନୁହେଁ ଯେ କେହି ଜଣେ ଦୟାକରି ଖଣ୍ଡେ ଫିଙ୍ଗିଦେଲା ଏବଂ ତୁମେ ଲାଞ୍ଜ ହଲାଇବାକୁ ଲାଗିଲ। ତୁମେ ଈଶ୍ୱରଙ୍କର ମହାନ ପୁତ୍ର। ତୁମେ ସର୍ବସମର୍ଥ। ତୁମେ କ୍ଷମତାବାନ। ତୁମେ କେବଳ ତୁମର ଅସୀମ ବଳର କଥା ଭୁଲି ଯାଇଛ। ନିଜ ଉପରେ ଭରସା ରଖ। ନିଜ ମହାନତା କଥା ଭାବ। ନିଜର ଅଜ୍ଞାନକୁ ପରିତ୍ୟାଗ କର। ବାଘର ପୁତ୍ର ହୋଇ ତୁମେ ଛେଳି ପରି ମେଁ ମେଁ ହେଉଛ କାହିଁକି? ମନେ ରଖ, ଭଗବାନ ତୁମକୁ ହାତ, ଗୋଡ଼, ବୁଦ୍ଧି ସବୁ ଦେଇଛନ୍ତି। ଯଦି ପରିସ୍ଥିତି ଅନୁକୂଳ ନାହିଁ ଓ ତୁମକୁ କେବେ ଅନ୍ୟର ଆଶ୍ରୟ ଗ୍ରହଣ କରିବା ପାଇଁ ବାଧ୍ୟ ହେବାକୁ ପଡ଼େ, ତେବେ ସେଥିରୁ ଯଥାଶୀଘ୍ର ଖସିଯିବାର ଚେଷ୍ଟା କର। ଆତ୍ମନିର୍ଭରଶୀଳ ହୁଅ। ଅଖଣ୍ଡ ଜ୍ୟୋତି, ଅକ୍ଟୋବର 1960।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।